ରହୁଛି ଆଉ।
ଏମିତି ନର୍ମାଲି ସେଟଅପ୍ରେ କେତେ କ'ଣ ବେସ୍ ରହୁଛି, କେତେ ସାର୍ଫି ରହୁଛି?
ନର୍ମାଲ ସେଟଅପ୍ର ଶୁଣନ୍ତୁ, ଆପଣ ଯଦି ପ୍ରଫେସନାଲ ନେବେ, ରହିବ 8 ବେସ୍ ରହିବ, ଲାଇନରେ ରହିବ 6 ପପ୍ର 6 ଲାଇନରେ ରହିବ, ବୁଝିଲେ? ଯଦି ଆପଣ ସାର୍ପି ରହିବ, ତା ଭିତରେ ସାର୍ପି ରହିବ 24। ସାଇଡର ଡିସପ୍ଲେ ରହୁଛି ପୁରା।
ଏଇଟା ପୁରା
ପୁରା ଫୁଲ୍ ଡିସପ୍ଲେ ରହୁଛି। ସେଟା ନୂଆ ନୂଆ ସେଟଅପ୍ କାଢି ଦେଇକି ଭାଇ କମ କମ ବଜେଟର କାମ କରୁଛନ୍ତି, ଜିନିଷ ବି ସାଟିସ୍ଫାଇଡ ଜାଣିଲେ ଆମେ କଣ ନିଜେ ମାଲିକ।
ଜିନିଷ ବି ବହୁତ କମ ପଇସାରେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସି ଆଜି ପହଞ୍ଚିଛୁ ଝଙ୍କାର ଭାଇଙ୍କ ଘରେ। ତ ଗଣେଶ ପୂଜା ପାଇଁ ତାଙ୍କର କ'ଣ କେମିତି ଅପଡେଟ୍ ରହୁଛି, ତ ଚାଲନ୍ତୁ ଆଜି ସିଧାସଳଖ ଯାଇକି ନନାଙ୍କ ପାଖରୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଆସି ଝଙ୍କାର ଭାଇ ଅନରଙ୍କ ଘରେ ପହଞ୍ଚି ଯାଇଛୁ। ଆଉ ନନାଙ୍କ ପାଖରେ କିଛି ତାଙ୍କ ଇଣ୍ଟ୍ରୋଡ୍ୟୁସ୍ ନେବା। ନନା, ତୁମ ନାଁଟା?
ନମସ୍କାର, ମୋ ନାଁ ବୁବୁ ପଣ୍ଡା, ଝଙ୍କାର ଭାଇ ଅନର ନାଁ ସବୁ ଜାଣିଛନ୍ତି। ନମସ୍କାର।
ତ ଆଗକୁ ତ ନନା ଗଣେଶ ପୂଜା ଆସୁଛି, ତ ଗଣେଶ ପୂଜା ଉପଲକ୍ଷେ ଆପଣଙ୍କର ସେଟଅପ୍ କେମିତି କ'ଣ ରହୁଛି?
ସେଟଅପ୍ ତ ନୂଆ ସେଟଅପ୍ ଏବେ ହେଇଛି, ବୁଝିଲେ? ଆଗରୁ ବି ଆଇସର ସେଟଅପ୍ ମୋର ଥିଲା, ଆଉ ଜାଗା ଫାଗା ସର୍ଟ ପାଇଁ ଗାଡି ଭିତରେ ଗାଡି ସେଲ୍ କରିକି ପୁଣି ନୂଆ ସେଟଅପ୍ ୟୁନିକ୍ ପାଇଁ ଗାଡି ସେଟଅପ୍ କରାଗଲା।
କିଛି unique ପାଇଁ ପବ୍ଲିକ ଡିମାଣ୍ଡ ଅନୁସାରେ ଗାଡି ଗୋଟେ ନୂଆ ହଉଛି।
ଡିମାଣ୍ଡ ନୂଆ ହେଲା, ନୂଆ ସେଟଅପ୍। ତାପରେ ଗାଡିର ଆପଣ ୟୁନିକ୍ ନୂଆର ପୁରା ନୂଆ ସେଟଅପ୍ ପାଇବେ, ସାଉଣ୍ଡର ନୂଆ ସେଟଅପ୍ ପାଇବେ, ଗାଡି ଦି ସାଇଡ୍ ଫୁଲ୍ ଡିସପ୍ଲେ ପାଇବେ। ଆଉ ତାପରେ ଆମର ୟୁନିକ୍ ସେଟଅପ୍ ରହୁଛି ଆଉ।
ଆଉ ଏମିତି ନର୍ମାଲି ସେଟଅପ୍ରେ କେତେ କ'ଣ ବେସ୍ ରହୁଛି, କେତେ ସାର୍ଫି ରହୁଛି?
ନର୍ମାଲ ସେଟଅପ୍ର ଶୁଣନ୍ତୁ, ଆପଣ ଯଦି ପ୍ରଫେସନାଲ ନେବେ, ରହିବ 8 ବେସ୍ ରହିବ, ଲାଇନରେ ରହିବ 6 ପପ୍ର 6 ଲାଇନରେ ରହିବ, ବୁଝିଲେ? ଯଦି ଆପଣ ସାର୍ପି ରହିବ, ତା ଭିତରେ ସାର୍ପି ରହିବ 24 ପିସ୍ ସାର୍ପି ରହୁଛି ଫିକ୍ସ। ମାନେ ଗାଡି ଭିତରେ ଯେତିକି ଆମର ବ୍ୟାକଗ୍ରାଉଣ୍ଡ ରହୁଛି, ତା ଭିତରେ ସାର୍ପି ଫିକ୍ସ ରହୁଛି 24 ପିସ୍। ତାପରେ ଆପଣ ଯଦି ବେଙ୍ଗଲ ସେଟଅପ୍ ନେବେ, ତ କେଇଠି କଣ ଡିମାଣ୍ଡ, ତ କୋଉଠି ଆମର ଟାଉନ ଫାଉନ ହେଲା, ପ୍ରଫେସନାଲ ଲୋକ ବି ବହୁତ ଅଛନ୍ତି। ବେଙ୍ଗଲ ପାଇଁ ଗାଁ ଗହଳି ପଶୁ ମାନେ ବେଙ୍ଗଲ ଆମର ତମ ଛାତିକି ମାଡ଼ ହବା ଦରକାର ସାଉଣ୍ଡ।
sound
Bengal professional କଣ କ୍ୱାଲିଟି ଫିଲ୍ କରିବ, ବଡିଟାକୁ ଫିଲ୍ କରିବ, କ୍ଲାରିଟି। କାରଣ ଆମର ଇଭେଣ୍ଟ ସଂସ୍ଥା ବି ଅଛି, ବୁଝିପାରିଲେ? ତ ମାନେ 40 ବର୍ଷର ସଂସ୍ଥା ଆମର। 40 ବର୍ଷ ସଂସ୍ଥା ମାନେ ବାପାଙ୍କ ଅମଳରୁ ଆମ ସଂସ୍ଥା ଚାଲିଛି। ଆମେ ବଡ ଭାଇ ବି ଅଛନ୍ତି, ଆଉ ଦି ଜଣ ମିଶିକି ଆମ ସଂସ୍ଥାଟା ପୁରା ଚାଲିଛି ଆମର, ଆଜ୍ଞା।
ତ ଏମିତି କମ ମାନେ ଗାଡି ତ ଏଥର ଯୋଉ ଆପଣ ଏଇଟା ମାନେ ନୂଆ ଏଇଟା ନା ଆଗରୁ ଗୋଟେ ଥିଲା ବୋଧେ ଗାଡି?
ନା, ଆଗରୁ ଆଇସର ଗୋଟେ ଥିଲା।
ଆଗରୁ ଆଇଚର ଗୋଟେ ଆଗରୁ ଥିଲା।
ଆଜ୍ଞା, ଆଇସର ଥିଲା।
ତ ଏବେ ଦେଖିବେ ତ ଦେଖିପାରୁଥିବେ, ମୁଁ କ୍ଲିପ୍ ପକେଇଦେବି ତ ଦେଖିପାରୁଥିବେ। ଗାଡ଼ି କାମ ତ ବହୁତ ଜୋରସୋରରେ ଚାଲିଛି। ଆଉ ଏଥର ବି ଯୋଉମାନେ ବି ଗଣେଶ ପୂଜା ବି ଯାଇ ମାନେ ବୁକିଂ କରିନାହାନ୍ତି, ମୁଁ ତଳେ ଡିସ୍କ୍ରିପସନରେ କଣ୍ଟାକ୍ଟ ନମ୍ବର ଦେଇଦେବି, ତ କଲ୍ ଚାହିଁକି ବି ବୁକ୍ କରିପାରିବେ। ଆଉ ନା, ଆଉ ଯଦି କମ୍ପିଟିସନ କିଛି କମ୍ପିଟିସନ ଯଦି ଦୂର ଦୂରରୁ ଯୋଉ ଇଏ ଆସୁଛି, ତ ଆପଣଙ୍କ ସେଠି କେମିତି କ'ଣ ମାନେ ରହୁଛି?
କମ୍ପିଟିସନ ପାଇଁ ତ ଆମେ ସବୁବେଳେ ରେଡି। କମ୍ପିଟିସନ ପାଇଁ ସେଇ ସେଟଅପ୍ ଯେ ହେଲା, ଆମର ମେନ୍ କାରଣ ହେଲା କମ୍ପିଟିସନ। କମ୍ପିଟିସନ ସବୁ ଚୁଙ୍ଗା ଫୁଙ୍ଗା ୟୁନିଟ୍ ଫିୟୁନିଟ୍ ମାରି ବଜଉଛନ୍ତି। ଆମର ପୁରା 20 ପିସ୍ ଲାଇନରେ ଲାଗୁଛି, ପରେ ଲାଇନରେ ପୁରା ଦି ସାଇଡ୍ ରହିବ। ପ୍ରଫେସନାଲ କ୍ଲାରିଟି ଧର ଆମେ ଷ୍ଟାର୍ଟିଂ ଧର ଗୋଟେ କ୍ଲବର ପ୍ରସେସନଟା ଆରମ୍ଭ ହେଲା, ଆମେ ତ ହମିଂ ମାରିକି ଯିବାନି। ଆମେ ସେଠୁ ପ୍ରଫେସନାଲ ଉପରେ ଯେମିତି ଟୁକାକୁ ନଚେଇକି ଆମେ ଯେମିତି ସାଟିସ୍ଫାଇଡ କରିକି ଆମେ ଯିବା। ବେଙ୍ଗଲ ଜାଗା ଉପରେ କଣ ବେଙ୍ଗଲ କାମ ହବ, ବେଙ୍ଗଲ କାମ ହବ, ପ୍ଲସ୍ ଲାଇନର ବି କ୍ୱାଲିଟି ସାଉଣ୍ଡଟା ପାଇବ। ଏଇ ଯୋଉ ଚୁଙ୍ଗା ଯେମିତି କାଁ କାଁ ମାନେ ସାଉଣ୍ଡଟା କଣ କ୍ଲାରିଟି ସ୍ମୁଥ ଲାଗିବ, ଲୋକ ବିରକ୍ତ ହେଇଯାଉଛନ୍ତି। ସେଇ ଜିନିଷ ହବ, ଗୀତର ବାଜିବ, ଲୋକ କମ୍ପିଟିସନ ଲୋକ ଦେଖିବେ, ଓଡ଼ିଶାରେ ଦେଖିବେ ଫାର୍ଷ୍ଟ ଟାଇମ୍ ଲାଇନର।
କିଛି ଫାର୍ଷ୍ଟ ଟାଇମ୍ ପାଇଁ କିଛି ଓଡ଼ିଶାରେ କିଛି ୟୁନିକ୍ ସେଟଅପ୍ ହଉଛି।
ୟୁନିକ୍ ସେଟଅପ୍, ଆଜ୍ଞା।
ଆଉ ତ ଗାଡି ବି କିଛି ୟୁନିକ୍ ହିଁ ହଉଛି। ଡିସପ୍ଲେ ସାଇଡରେ ପୁରା ଫୁଲ ଡିସପ୍ଲେ ରହିବ।
30 ପିସ୍ ଡିସପ୍ଲେ ଆମର ଦି ସାଇଡ୍ 2x2 plasma.
ସବୁ କିଛି ଗାଡିରେ ଗାଡିରେ ସବୁ କିଛି ପୁରା ନୂଆ ହିଁ ଆସିଛି, କୌଣସି କିଛି ପୁରୁଣା ଇଏ ନାହିଁ।
30 ପିସ୍
ସବୁ ମାନେ ଜିନିଷ ଅପଡେଟ୍ ବି କିଛି, ସବୁ କିଛି ଜିନିଷ ବି ଅପଡେଟ୍ ହେଇଛି।
ସାଉଣ୍ଡ ବହୁତ ସବୁ ଚେଞ୍ଜ ହେଇଛି। ଆମର ତାପରେ ଆମର ବର୍ଷ ବର୍ଷ ସାଉଣ୍ଡ ସେଟଅପ୍ ଚେଞ୍ଜ।
ସବୁ କିଛି change ହେଇଛି।
ଧର ଗୋଟେ ସିଜନ ୟୁଜ କଲୁ, ସାଉଣ୍ଡ ସେଟଅପ୍ ଆମର ଚେଞ୍ଜ, ସେଲ୍ କରିଦଉ, ପୁଣି ନୂଆ ସେଟଅପ୍ ହୁଏ। ଏଥର ଟିକେ ଅଲଗା ପ୍ଲାନ୍ ର ପ୍ରଫେସନାଲ ଟାଇପ ର ରହିଲା, କାରଣ ଡିମାଣ୍ଡ କଷ୍ଟମର ପ୍ରଫେସନାଲ ଟିକେ।
ପବ୍ଲିକ ଯୋଉ ଟାଇପର ଡିମାଣ୍ଡ କରିବେ, ଦେନ୍ ଅନରଙ୍କ ହିସାବ ତ ସେମିତି ସବୁ କିଛି ଅପଡେଟ୍ କରିବା ପାଇଁ ଥୋଡି ନା କଣ ଆମେ ସେଇ ଗୋଟେ ସେଇ ସେଟଅପ୍ କୁ ମାନେ ବାର ବାର ସେଇ ନର୍ମାଲି ତ ବର୍ଷ ବର୍ଷ ଅପଡେଟ୍ ପବ୍ଲିକଙ୍କ ଅନୁସାରେ ୟୁନିକ୍ କିଛି ହଉଛି ଆଉ।
ୟୁନିକ୍। ସାର୍ପି ପ୍ରୋଗ୍ରାମିଂ ବି ଏଥର ବି ମାନେ ଅଡିଏନ୍ସ ପାଇଁ ସେପାରେଟ ସାର୍ପି ପ୍ରୋଗ୍ରାମିଂ ବି ଆମର। ତାହେଲେ ଗୋଟେ ଭଲ ହବ, ପ୍ରୋଗ୍ରାମିଂ ଭଳିଆ ହବ ପୁରା। ଲାଇଟ୍ ଆଇଟମ ବି ଭଲ ରହୁଛି, ସାଇଡ୍ ରେ 30 ପିସ୍ ଡିସପ୍ଲେ ରହୁଛି ଏପଟେ 15, ସେପଟେ 15 display।
ତ ଏଇ ବର୍ଷରେ କେତେଟା କଣ କମ୍ପିଟିସନ ଧରିଛନ୍ତି? ଏଇ ଗଣେଶ ପୂଜା ଇଏରେ କେତେଟା କଣ କମ୍ପିଟିସନ କାମ ଆପଣଙ୍କୁ ଧରିଛନ୍ତି?
ପୂଜାରେ ତ ଚାରିଟା କମ୍ପିଟିସନ ଅଛି। ତାପରେ ଆପଣଙ୍କର ଯୋଉ ମାନେ ପ୍ଲେନ୍ ବେଙ୍ଗଲ ସେଟଅପ୍ ରହୁଛି। ପୂଜାକୁ ପ୍ରଫେସନାଲ ସେଟଅପ୍ କିଛି ହିଁ ନାହିଁ। ଏପର୍ଯ୍ୟନ୍ତ ପ୍ରଫେସନାଲ ତାମାନେ ବୁକିଂ ହିଁ ନାହିଁ, ଓନ୍ଲି ବେଙ୍ଗଲ ସବୁ ବୁକିଂ ହେଇଛି। ବେଙ୍ଗଲ ସେଟଅପ୍ ଯିବ ସେମିତି ଆଉ।
ତ ନନା, ଏଥର ଯୋଉ ଗଣେଶ ପୂଜା ଉପଲକ୍ଷେ ତ ସାର୍ପି ଆପଣଙ୍କର କଣ କେମିତି କଣ ଲାଗୁଛି ଗାଡିରେ ସାର୍ପି?
ସାର୍ପି ତ ଆମର 18 ଇୟର ଷ୍ଟାଣ୍ଡ ଲାଗୁଛି। ସବୁ ଯେତିକି ଲାଗୁଛି ଷ୍ଟାଣ୍ଡ 18 ଇୟର ସାର୍ପି ଲାଗୁଛି। ତାପରେ ଷ୍ଟ୍ରୋପ୍ ରହୁଛି, ଏମ୍ଆଇ ବାର ରହୁଛି, ଏମିତି ସବୁ ରହୁଛି। ଆଉ ସେ ଆମ ସ୍ମୋକ୍ ଗେଟ୍ ରହୁଛି।
ତ ଲୋକ ଯଦି ଚାହିଁବେ କିଛି କମ୍ପିଟିସନ୍ ସେଟଅପ୍, ମାନେ ବୁକିଂ କମ୍ପିଟିସନ୍ ସେଟଅପ୍ ଇଏ କରିବା ପାଇଁ, ତ କମ୍ପିଟିସନ୍ ସେଟଅପ୍ ପାଇଁ କେମିତି କ'ଣ ରହୁଛି ତାର ଷ୍ଟାର୍ଟିଂ ପ୍ରାଇସ୍?
ପ୍ରାଇସ୍ ତ ଶୁଣନ୍ତୁ, ରିକ୍ୱାର ଜିନିଷ ରିକ୍ୱାର ଆପଣ ଯୋଉ ଟାଇପର ଲଗେଇବେ, ଆମେ ସେ ଅନୁସାରେ ବଜେଟ୍ ଆପଣଙ୍କୁ ଦିଆଯିବ। ଧର ଆପଣ ପ୍ଲେନ୍ ସେଟଅପ୍ ନେବେ, ଫିକ୍ସ ସେଟଅପ୍, ବେଙ୍ଗଲ, ଆମର କ'ଣ ରହୁଛି 6 ମିନିଟ୍ ରହୁଛି।
ମାନେ ସବୁ ପ୍ରକାର ଅଛି। ତ ଯୋଉମାନେ ବି ଚାହିଁବେ କି କମ୍ପିଟିସନ ଟାଇପରେ କମ୍ପିଟିସନ ସେଟଅପ୍ ନେବା ପାଇଁ, କମ୍ପିଟିସନ ସେଟଅପ୍ ବି ହେଇପାରିବ। ଦେନ୍ ଚାହିଁବେ କି ପ୍ରଫେସନାଲ ଟାଇପରେ କିଛି ନେବା ପାଇଁ, ପ୍ରଫେସନାଲ ଟାଇପରେ ବି ନେଇପାରିବେ, କିଛି ଅସୁବିଧା ନାହିଁ। ଦେନ୍ ତା ବାଦେ ଆଉ ସେଟଅପ୍ କିଛି ବହୁତ ହିଁ ମାନେ କ'ଣ ଫାର୍ଷ୍ଟ ଟାଇମ୍ ପାଇଁ କିଛି ଗୋଟେ ୟୁନିକ୍ ସେଟଅପ୍ ଆସିବା ପାଇଁ ଯାଉଛି।
ୟୁନିକ୍ ତ ନିହାତି।
ୟୁନିକ୍ ହିଁ ଆସିବା ପାଇଁ ଯାଉଛି। ତ ଯୋଉମାନେ ବି ଏଯାଏଁ ହେଲାନି ବୁକିଂ ବି କରି ବି ନାହାନ୍ତି, ତ ଜଲ୍ଦି ଜଲ୍ଦି ବୁକିଂ କରିନିଅନ୍ତୁ। ବହୁତ ହି ଡେଟ୍ ଭ୍ୟାକେନ୍ସି ଅଛି। କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି, କଣ୍ଟାକ୍ଟ କରିକି ଯୋଉ କୌଣସି ଡେଟ୍ ମାନେ ଭ୍ୟାକେନ୍ସି ଅଛି, ସେ ଡେଟ୍ ଗୁଡ଼ା ବି ଆପଣ ବୁକ୍ କରିକି ମାନେ ଏଣ୍ଟରଟେନମେଣ୍ଟ ହେଇପାରିବେ। ଆଉ ବାକି ରହିଲା ସାଉଣ୍ଡ କଥା, ସାଉଣ୍ଡରେ କେମିତି କ'ଣ ନନା ଆପଣଙ୍କର ସାଉଣ୍ଡ ମାନେ ସ୍ପିକର ରହୁଛି?
ସ୍ପିକର ଆପଣ ଯଦି ପ୍ରଫେସନାଲ ନେବେ 8 ବେସ୍ 6 ଲାଇନରେ, ବେଙ୍ଗଲ ଉପରେ ନେବେ 4 ଡୁଆଲ ବେସ୍ ରହିବ ପୁରା 21 ଇଞ୍ଚିଆ। ତାପରେ ଆପଣ 6 ଟପ୍ ରହୁଛି ତିନି ତିନି ପିସ୍। ଏତିକି ତ ରେକ୍ ଫେକ୍ ରହିବ ଆଉ। ବେଙ୍ଗଲ ଆଇଟମ ମାନେ ରେକ୍ ରହିବ, ଲାଇନରେ
ତାପରେ କମ୍ପିଟିସନ ଗଲା ପରେ, କମ୍ପିଟିସନ ଯୋଉଠି ଯାହା ଗଲା ପରେ ଆଉ କିଛି ଏକ୍ସଟ୍ରା ଯୋଉ ଜିନିଷ ଲାଗିବ, ଦେନ୍ ଏକ୍ସଟ୍ରା ଜିନିଷ ବି କିଛି।
କମ୍ପିଟିସନ ପାଇଁ ତ ଏକ୍ସଟ୍ରା ଜିନିଷ ଯିବ। 300 ପିସ୍ ରେକ୍ ଯାଉଛି, ତାପରେ ଆପଣଙ୍କ ଲାଇନରେ ରହିବ, ସବୁର ମିକ୍ସ।
Extra ଜିନିଷ। ତାପରେ କଷ୍ଟମରଙ୍କ ଡିମାଣ୍ଡ ଅନୁସାରେ କିଛି ଅଧିକ ଲଗେଇକି ବି କହିଲେ ବି ମାନେ ଲଗେଇକି ବି ନେଇପାରିବେ।
ନିହାତି, ଆପଣଙ୍କର ଯୋଉ ଟାଇପର ରିକ୍ୱାର ରହିବ, ଆମେ ସେଇ ଟାଇପର
କିଛି ଅସୁବିଧା ସେଇ ଟାଇପର ଦେଇଦେବେ, କିଛି ଅସୁବିଧା ନାହିଁ। ତ ମାନେ ଯୋଉ ଆପଣ ଯୋଉ କହୁଥିଲେ ଇଭେଣ୍ଟ କଥା ଆପଣଙ୍କର, ତ ଇଭେଣ୍ଟ ଇଏରେ କ'ଣ କେମିତି କ'ଣ ଆପଣଙ୍କର ରହିଛି ଇଭେଣ୍ଟ?
ଆମର ତ ଇଭେଣ୍ଟ କଥା ଯେ କହିଥିଲି ମୁଁ, ମେନ୍ ହେଲା ଆମର ଇଭେଣ୍ଟ। ଡିଜେ ସଂସ୍ଥାଟାକୁ ତାମାନେ ଆମେ ଦେଖନ୍ତୁ, ଡିଜେ ଧର ଆମେ ପ୍ରୋଗ୍ରାମ କଲେ, ତାମାନେ ସିଜିନ ବେପାର।
Season ବେପାର।
ଆମର ଇଭେଣ୍ଟଟା କ'ଣ ମେନ୍। ଡିଜେ ତ ଆଜିକାଲି ଜାଣିଥିବେ, ସେଟଅପ୍ ଫେଟଅପ୍ ସବୁ କରି ପକେଇଲେଣି, କମ୍ କମ୍ ବଜେଟ କାମ କରୁଛନ୍ତି, ବୁଝିପାରିଲେ?
ବହୁତ ହି ମାନେ ବଜେଟରେ
ବହୁତ କମ୍ ଭାଇ, ନୂଆ ନୂଆ ସେଟଅପ୍, ନୂଆ ନୂଆ ସେଟଅପ୍ କାଢି ଦେଇକି ଭାଇ କମ୍ କମ୍ ବଜେଟର କାମ କରୁଛନ୍ତି। ଜିନିଷ ବି ସାଟିସ୍ଫାଇଡ। ଆମେ କ'ଣ ନିଜେ ମାଲିକ।
ଜିନିଷ ବି ବହୁତ କମ ବଜେଟ କରି ଜିନିଷ ବି ବହୁତ ମାନେ ଖରାପ ହଉଛି।
ସେମାନେ କ'ଣ ଜାଣିନାହାନ୍ତି, ସେଟଅପ୍ ବିଷୟରେ କିଛି ଜାଣିନାହାନ୍ତି, ବୁଝିପାରିଲେ? ଆମେ କ'ଣ ନିଜେ ମାଲିକ ପ୍ଲସ୍ ନିଜେ ଅପରେଟର, ବୁଝିଲେ? ଆମର ଇଭେଣ୍ଟ ମାନେ କ'ଣ, ତୋର ଲାଇଟ୍ ସାଉଣ୍ଡ ମହୋତ୍ସବ ହଉ, ଗୋଲ୍ଡେନ ଜୁବଲି ହଉ, ଟୋଟାଲ ଯେତିକି ତମର ଆପଣ ଆନୁଆଲ stage programme total ଆପଣଙ୍କୁ ଭିଡିଓ ବି ରିଭ୍ୟୁ କରିଦେବି ଭାଇଙ୍କୁ, ଆପଣ ବି ଦେଖିଦେବେ।
Stage program ସେ stage program
ମାନେ ଟ୍ରସ୍ ପୁରା ଫୋର୍ ସାଇଡ୍ ଟ୍ରସ୍ ରହିବ, ଲାଇନରେ ପୁରା 10 10 20 ଲାଇନରେ ହ୍ୟାଙ୍ଗିଂ ହଉଛି, ଟୋଟାଲ ଲାଇଭ୍ ପ୍ରୋଗ୍ରାମ ଅଲ୍। ଆପଣଙ୍କର ବମ୍ବେ ଆର୍ଟିଷ୍ଟ କୁହନ୍ତୁ, ଆପଣଙ୍କର ଓଡ଼ିଶାର ଯୋଉ ଆର୍ଟିଷ୍ଟ କୁହନ୍ତୁ, ସବୁ ଆର୍ଟିଷ୍ଟ ପ୍ରୋଗ୍ରାମ ଆମେ କରୁଛେ, ଆଗକୁ ବି କରିବା। କାରଣ ବମ୍ବେ ଆର୍ଟିଷ୍ଟ, ଆମର କାଲକାଟା, A to Z event artist total ଆମେ ପ୍ରୋଗ୍ରାମ କରୁଛେ। ଆପଣ ଚାହିଁଲେ ବି କଣ୍ଟାକ୍ଟ କରିପାରିବେ।
ତ ନନାଙ୍କ ପାଖରୁ ଶୁଣିଲେ ତ ଇଭେଣ୍ଟ ବିଷୟରେ କେମିତି କ'ଣ ତାଙ୍କର କାମ ରହୁଛି। ତ ତାଙ୍କର ଦୁଇ ପ୍ରକାର ସଂସ୍ଥା ଅଛି। ଗୋଟେ ଇଭେଣ୍ଟ ବି, ଯୋଉମାନେ ବି ଚାହୁଁଥିବେ ଇଭେଣ୍ଟ ଇଏ କରିବା ପାଇଁ, ଇଭେଣ୍ଟରେ କୌଣସି ପୂଜା ପର୍ବରେ କୌଣସି ଷ୍ଟେଜ ପ୍ରୋଗ୍ରାମ କି ମହୋତ୍ସବ, ଗୋଲ୍ଡେନ ଜୁବଲି, ଅଲ୍ ଟାଇପ୍ ପ୍ରୋଗ୍ରାମ ବି ଅଛି।
Golden Jubilee, ମହୋତ୍ସବ,
ଡିଜେ ସଂସ୍ଥା ବି ତାଙ୍କର ଅଛି, ଦୁଇ ରକମ। ତ ଯୋଉମାନେ ବି କିଛି ବୁକିଂ କରିବା ପାଇଁ ଚାହୁଁଥିବେ କି କଣ୍ଟାକ୍ଟ କରିବା ପାଇଁ ଚାହୁଁଥିବେ, ତ ଜଲ୍ଦି booking କରିକି କରିପାରିବେ।
ତାପରେ ଆମେ ଲାଇଭ୍ ବ୍ୟାଣ୍ଡ ରହୁଛି ଆପଣଙ୍କର, ମେଲୋଡି ଫେଲୋଡି।
ମେଲୋଡି ପାଇଁ ବି ତାଙ୍କର ବି ସେସବୁ ଜିନିଷ ବି ଅଛି।
ଷ୍ଟାର୍ଟିଂ ହେଲା ମେଲୋଡି ସାଉଣ୍ଡ। ଷ୍ଟାର୍ଟିଂରୁ ଆମେ ମେଲୋଡି ଫେଲୋଡି, ଟୋଟାଲ ମେଲୋଡି ଜିନିଷ ଇଭେଣ୍ଟ, ତାପରେ ମେଲୋଡିରୁ ଆମେ ଇଭେଣ୍ଟ। ଡିଜେ ଗାଡି ହେଲାଣି 2014 ମସିହାରେ, କିନ୍ତୁ ଆମର ଇଭେଣ୍ଟ ସଂସ୍ଥାଟା ବହୁତ ପୁରୁଣା।
ପୁରୁଣା।
କାରଣ ମେନ୍ ଆମେ ସୃଷ୍ଟି ହେଲୁ ଇଭେଣ୍ଟରୁ।
ଆଜ୍ଞା। ତ ଏବେ ଆସି ଆମେ ଗାଡ଼ି ପାଖରେ ପହଞ୍ଚି ଯାଇଛୁ। ତ ନନା, ଗାଡ଼ି ବିଷୟରେ କ'ଣ କେମିତି କ'ଣ ଲାଗିବ ଟିକେ ଅଡ଼ିଏନ୍ସକୁ କହିଦିଅନ୍ତୁ ଦେଖିକି।
ସେଟଅପ୍ ତ ଆପଣ ମତେ ଦେଖିପାରୁଥିବେ, ସାଇଡର ଡିସପ୍ଲେ ରହୁଛି ପୁରା।
ଏଇଟା ପୁରା
ପୁରା ଫୁଲ୍ ଡିସପ୍ଲେ ରହୁଛି, ସେଟା ରହିବ, ଏପଟ ରହିବ, ଏପଟ ବି ସବୁ ପୁରା ଫୁଲ୍ ଡିସପ୍ଲେ ରହୁଛି। ତାପରେ ୟୁନିକ୍ ମଡେଲ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ ଆଉ।
ତ ଦେଖି ତ ଏମିତି ଟାଇପ୍ର କିଛି କାମ ଚାଲିଛି।
ପଛ ଡିଜାଇନ କାମ ଚାଲିଛି।
ତ ସେଟଅପ୍ଟା ହେଇସାରିଲା ପରେ ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ କିଛି ଓଡ଼ିଶାରେ କିଛି ଗୋଟେ ୟୁନିକ୍ ସେଟଅପ୍ ଆସିବା ପାଇଁ ଯାଉଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଜମା ଭୁଲିବେନି। ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।